ବିଜେଡ଼ିରେ କେବଳ ବରିଷ୍ଠ ନେତା ଆପଣ ନଥିଲେ, ଆପଣ ଜଣେ ନବୀନଙ୍କର ଅନୁଗତ ଭାବରେ ଜଣାଶୁଣା। ନବୀନଙ୍କ ସହିତ ବ୍ୟକ୍ତିଗତ ବନ୍ଧୁତା ଆପଣଙ୍କର ଅତି ନିବିଡ଼। ଏ ସବୁ ସତ୍ତ୍ୱେ କାହିଁକି ଏତେ ବଡ଼ ନିଷ୍ପତ୍ତିଟା ଆପଣ ନେଇଗଲେ?
ଏନ୍ଡିଏରୁ ମୁଁ ଏମ୍ଏଲ୍ଏ ହେଲି ପ୍ରଥମ। ନବୀନ ପଟ୍ଟନାୟକ from the day one, ପ୍ରଥମ ଦିନରୁ ମୋତେ ଭଲ ପାଇଥିଲେ। ମୁଁ ତାଙ୍କ କନଫିଡେନ୍ସିଆଲରେ ଥିଲି। ମୁଁ ତାଙ୍କର ଗୋଟେ ଏଇଭଳି ଲଢ଼ୁଆ କର୍ମୀ ଥିଲି ଏବଂ ଲୟାଲ କର୍ମୀ ଥିଲି। ତାଙ୍କ ପ୍ରତି ଆଜି ବି ମୋ ହୃଦୟରେ ସବୁଠୁ ବଡ଼ ସ୍ଥାନ ରହିବ। ତେଣୁ ମୋ ଜର୍ଣ୍ଣି ବିଷୟରେ ହୁଏତ ମୋ ଉପରେ ମତ ରଖୁଛନ୍ତି ବିଜେଡ଼ିର କିଛି ଲୋକ, ସେ ମୋ ଜର୍ଣ୍ଣି ବିଷୟରେ ବୋଧେ ଜାଣିନାହାନ୍ତି ଏଇ ଦଳରେ। ଏବଂ ଏଇ ଦଳ ଛାଡ଼ିବାରେ ମୋତେ ଗୋଟେ ଡିସିଜନ୍ ନେବାକୁ ପଡ଼ିଲା ମୋ ରାଜନୈତିକ ଭବିଷ୍ୟତ ପାଇଁ। ଅତି ଦୁଃଖର ସହିତ ମୁଁ କହୁଛି କି ବିଜୁ ଜନତା ଦଳରେ ମୋର ରାଜନୈତିକ ଭବିଷ୍ୟତ ନାହିଁ।